ଜୁହାର, ମୁରଲିସିକା କ୍ରିଏସନ୍ କେ ସ୍ୱାଗତ। ଆଜି ଏତକା ଅଛୁ ଆମେ ଲରମ୍ଭା ମାଟି, ଦେଖୁଥିବେ ଜଗନ୍ନାଥ ମନ୍ଦିର ସାମ୍ନାନେ ଆଜ୍ଞା ମାନେ ଉପସ୍ଥିତ ଅଛନ୍। ଘୁମୁରା ପାର୍ଟି, ଯେନ୍ଟାକି ମା ଘସିଆନ ଦେବୀ ଘୁମୁରା ପାର୍ଟି ଯାଉଛନ୍ ଝାରସୁଗୁଡ଼ା। ଝାରସୁଗୁଡ଼ା ମାଏଟ୍ ଥି ଇନର୍ କଳାକେ ଦେଖମା। ସେ ଲୋକବାଦ୍ୟ ଘୁମୁରା ବେଲେ ସମସ୍ତେ ଜାନସନ୍। ତ କଳାକାର ମାନେ ଉପସ୍ଥିତ ଅଛନ୍, ଇନୁ ଭିଡ଼ିଓଟେ ବନାବାର ସୁଯୋଗ ପାଇଛୁଁ। ତ ବଢ଼ା ଗହ ଗହ ଲାଗୁଛେ ଆଜକା। ମୁଇଁ ବି ଯାଉଛେଁ କଳାକାର ମାନଙ୍କର ସାଙ୍ଗେ। ତ ଆଜ୍ଞା ମାନେ କେନ୍ତା ବଜାବେ, କାଣା କରବେ, କେନ୍କେ ଯିମା, ଦୁଇ ଚାରି ପଦ କହିବେ। ତ ସମସ୍ତଙ୍କୁ ନମସ୍କାର ଆଜ୍ଞା ମାନେ।
ନମସ୍କାର।
ତ କେନ୍କେ ଯିମା ଆଜକା?
ଝାରସୁଗୁଡ଼ା ଯାଉଛୁ।
ତ କାଣା କର୍ମା ଝାରସୁଗୁଡ଼ା ଯାଇକିରି?
ସେନ ଆମର ଗଣେଶ ପ୍ରସେସନ ଅଛି।
ହଁ।
ସେ ଗଣେଶ ମହାପ୍ରଭୁଙ୍କର ପ୍ରସେସନ ଲାଗେ। ଆଜ ଆମର ଆଦିବାସୀ କଲା ଦେଖାମା ସେଠାନେ, ସେ ମାଙ୍କର ସେଠାନେ ଦୟା, ସେ ସମଲେଇଙ୍କର ଦୟା ହଉ, ଆର୍ ଆମର ଏ ହନୁମାନଙ୍କର ଦୟା ହଉ, ଆର୍ ଜଗନ୍ନାଥ ପ୍ରଭୁଙ୍କର ଦୟା, ସେ ଦୟା ହେଲେ ଆମେ ସେଠାନେ କିଛି ଉପକୃତ ହେଇପାରମୁ।
ସବୁବେଲେ ଆମର ସାଙ୍ଗେ ଏଇ ମାଟିର ଦେବା ଦେବୀ ଯୋଡ଼ି ହେଇକି ରହିଥାଉନ୍। ଆମେ ହେତ୍କି ଦୂରକେ କେଭେ ନି ଯାଇଥାଇ, ଆଜକା ପହିଲିକିରି ଯିବାର୍କେ ପଡ଼ୁଛେ। ତ ଇନୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଯିମା ଚାଲୁନ୍, ଆଗକେ ବଢ଼ମା। ଜୟ ମା ଘସିଆନ ଦେବୀ କି ଜୟ, ଜୟ ଜଗନ୍ନାଥ,
ଜୟ ହନୁମାନ ବୀର କି ଜୟ।
ତ ଭିଡ଼ିଓ ତି ଲାଗି ରହୁନ୍, ଆଗକେ ଯିମା ଚାଲୁନ୍। ଲରମ୍ଭାନୁ ଝାରସୁଗୁଡ଼ା ଯାତ୍ରା, ଘୁମୁରା ବୀର ମାଏଟ୍, କଳାହାଣ୍ଡି ମାଏଟ୍ର ଘୁମୁରା ବାଦ୍ୟକେ ନେଇକିରି ଆଏଜ୍ ଲରମ୍ଭା ଗାଁର କଳାକାର ମାନେ ଝାରସୁଗୁଡ଼ା ନିମନ୍ତ୍ରଣ ପାଇଛନ୍। ସେ ନିମନ୍ତ୍ରଣକେ ରକ୍ଷା କରିକିରି ଆଜ୍ ଇ ଯାତ୍ରା ମା ଘସିଆନ ଦେବୀ ଠାନେ ପୂଜା ଅର୍ଚ୍ଚନା କରିକିରି ଯିବାର ସୁପ୍ ମନାସୁଛନ୍ ସେ ଲରମ୍ଭା ଗାଁର କଳାକାର। ମା ପାଟନାଗଡ଼ର କାହୁଁ ପୁରଖା ଦିନୁ ଗୋଟେ ଐତିହାସିକ ମା ଘସିଆନ ଦେବୀ ଇନେ ବି ଥାପନା ଅଛନ୍। ଇନେ ପୂଜା ଧଜା କରି କରି ଯାତ୍ରାକେ ଆରମ୍ଭ କରାହଉଛେ। ଆପଣମାନେ ଜାନିଥିବେ, ଘସିଆନ ଦେବୀ ଲରମ୍ଭା ଗାଁର ଇଷ୍ଟ ଦେବୀ। ସମସ୍ତଙ୍କର ମୁହେଁ ହସି ଫୈଲି ଉଠିଛି। ଯାତ୍ରା ଚାଲିଛେ ଆଗକେ। ଦମକିପାଲି ଫିରିଙ୍ଗିମାଲ ଭିତରେ କରି ଗାଇସିଲେଟ୍ ଦେଇକିରି କୁଣାଖାଇ ବାଟୁକରି ଯିବାର ଆମେ ଠିକ୍ ବନ୍ଦ କରିଛୁଁ। ଦେଖୁନ୍, ଇଟା ଗହ ଗହ ବଢ଼ା ଲାଗୁଛେ ଝାରସୁଗୁଡ଼ାକେ ଯିବାର। ଇଟା ବିଜେପୁର ଅନନ୍ତ ପୂଜା, ଦୀର୍ଘ ଦିନର ଅନନ୍ତ ପୂଜା ଲାଗିଛେ, ତେଲେ ଆମେ ପହଞ୍ଚୁଛୁଁ। ଅନନ୍ତ ପୂଜା ବେଲେ ସଭେ ଜାନସନ୍। ବରଗଡ଼ ଦିକିରି ସମ୍ବଲପୁର, ସମ୍ବଲପୁର ଝାରସୁଗୁଡ଼ା ଯିମା। ଏଇଟା ବରଗଡ଼ ପହଞ୍ଚି ଆନା ଅମାପାଲି ଛକ୍କେ। ଅମାପାଲି ଛକ୍ନେ ଟିକେ ରେଷ୍ଟ ନେମା, ତାର୍ ସାଙ୍ଗେ ଲିସାନ ଗୋଟେ ଘିନ୍ମା, ଟିଫିନ୍ କର୍ମା। ରେଡ଼ି, ବରଗଡ଼ ପହଞ୍ଚି ଯାଇଛୁ। ଯେନ୍ଟା ଆପଣମାନେ ଦେଖୁଥିବେ, ଏଟା ଟିକେ ଅଟକିଛୁ ନେ, ଲିସାନଟେ ଘିନି ଯାଇଛନ୍ ଆଜ୍ଞା ମାନେ। ତ ଏନେ ଆମେ ଟିକେ ଅଟକିଛୁ। ଟିଫିନ୍ କରା ଚାଲିଛେ ଏଇଟା, ଆପଣମାନେ ଦେଖୁଥିବେ। ଯେହେତୁ ସକାଳର 8 ବଜେନୁ ବାହାରିଲା ଭିତରେ ନିହାତି ଟିଫିନ୍ ଟିକେ ନିହାତି ଦରକାର। ତ ଅମାପାଲି ଛକ୍ ନେ ଏଇଟା ଟିଫିନ୍ କରାହଉଛେ। ତାର ସାଙ୍ଗେ ବିକାଶ ହସ୍ପିଟାଲକେ ଟିକେ ଭାଇ ସାଙ୍ଗେ ସମି ଦେଖିଥିନୁ, ସେଠାନେ ଯେହେତୁ ଟିକେ ଅଟକିଥିନୁ। ତାର ସାଙ୍ଗେ ବରଗଡ଼ରୁ ସମ୍ବଲପୁର ରୋଡ଼ ଆପଣ ଦେଖୁଥିବେ, ନୂଆ ବ୍ରିଜ୍ ଇଟା ସ୍ୱାଗତ କରୁଥିବା ଭିଜୁଆଲ ମାନେ କେତେ ସୁନ୍ଦର ଦିଶୁଛେ। ସମ୍ବଲପୁର ମାଏଟ୍, ସମ୍ବଲପୁରନୁ ଝାରସୁଗୁଡ଼ା ପାଖାପାଖି ଆମେ ପହଞ୍ଚି ଯାଉଛୁ। ଏଠାନେ ଝାରସୁଗୁଡ଼ା ଏରିଆକେ ଗଲା ଭିତରେ ଦେଖବାକେ ମିଲୁଥିଲା ଯେ ଖାଲି ଡଷ୍ଟ, ଧୂଆଁ, କଳକାରଖାନା ଲାଗି। ବୋଧହୁଏ ଇନର୍ ଯେନ୍ ବେଦାନ୍ତ କମ୍ପାନୀ ମାନେ ଅଛେ, ସେ କମ୍ପାନୀ ମାନକୁ ଟିକେ ଦେଖମା ଟିକେ।
ଆମେ ଅଲରେଡ଼ି ଏଇଟା ଝାରସୁଗୁଡ଼ା ପହଞ୍ଚି ଆସୁଛୁ। ଦେଖୁନ୍ ଯେ କେନ୍ତା ସେ ଝାରସୁଗୁଡ଼ା ଅଞ୍ଚଳରେ ଧୂଆଁ କୋହଲା ଛୁଟି ଯାଉଛେ। ବ୍ୟାକ୍ କ୍ୟାମେରାରେ ଦେଖୁଥିବେ, ଯେନ୍ ଆଡ଼େ ଦେଖିଲେ କଳକାରଖାନା ଅଛେ, ଧୂଆଁ ଲାଗୁଛେ। ନିଜକେ ଗୋଟେ ଅଦ୍ଭୁତ ଲାଗୁଛେ, ଯେନ୍ଟାକି ନିଜର ଗାଁ ମାଏଟ୍ ଥି ଯେନ୍ ପ୍ରାକୃତିକ ପରିବେଶ ଅଲଗା ଲାଗଲା ଭିତରେ ଝାରସୁଗୁଡ଼ାକେ ଆଇଲା ଭିତରେ ଗୋଟେ କେନ୍ ସହରକେ କେନ୍ ଗୋଟେ ଅସମିଆନକେ ପହଞ୍ଚି ଆଲା ବାଗିର୍ ଲାଗ୍ସି। ଆପଣମାନେ ଦେଖୁଥିବେ, ରୋଡ଼ ଥି ଖାଲି ଧୂଆଁ ଉଡୁଛେ, କୋହଲା, କଳକାରଖାନା।
ମାନଙ୍କୁ ଚାପେ ଲେଖାନ୍ କୋଇଲା କଲା ଟଟର ଦିଶୁଛେ। ତ ଆମର ଯାତ୍ରା ଫେର ବି ଜାରି ରହିଛେ।
ଝାରସୁଗୁଡ଼ା ମାଏଟ୍କେ ପହଞ୍ଚିଲା ଭିତରେ ଗୋଟେ ବ୍ରିଜ୍ ଦେଖୁଥିବେ ଆପଣମାନେ, ବ୍ରିଜ୍ ଥି ଆମେ ଯାତ୍ରା କରୁଛୁଁ। ତାର୍ ସାଙ୍ଗେ ଫୋନ୍ କଲେ ସିଆଡ଼ୁ ଅଧା ଦୂର ରିସିଭ୍ କରି ଆବାର୍ ଲାଗି, ତ ରିସିଭ୍ କରବେ ନିହାତି।
କେନ୍ତା ଲାଗୁଛେ ଏତ୍କି ଦୂର ଆସିକିରି? କାହାରିର ମୁହେଁ ଡୁଏ ପେନ୍ ନାଇଁନ, ତେଲିଆ ତେଲିଆ ହେଇଗଲାନ ମୁହଁ। ଆଜି ସକାଳର 8 ବଜେନୁ ବସି ବସିକିରି ପୁରାପୁରି 2 ବାଜି ଯାଏସିନ।
ଆଜ୍ଞା ଜଣେ ଏଇଟା ରିସିଭ୍ କରିକିରି ନଉଛନ୍ ରାସ୍ତା ବତେ ବତେ, ଯେହେତୁ ଆମେ ନୂଆ ଲୋକ୍। ଆଗଡ଼େ ଯେନ୍ ଲାଲ କଲର୍ର ପିନ୍ଧିକିରି ସ୍କୁଟିରେ ଯାଉଛନ୍, ସେ ଆମକୁ ରିସିଭ୍ କରି ଯାଇଥିଲେ। ତ ଆମେ ଚାଲୁଛୁଁ। ଏଇଟା ଲଜ୍ ଗୁଟିକେ ଆମର ରହିବାର ଜାଗା ଦେଇଛନ୍ ଏଠାନେ, ତ ଜାଗା ଥି ଲାଗି ପଡ଼ିଛୁଁ। ସବୁ ସାମାନ ପତର ମାନେ ଉତରଉଛନ୍। ସାମାନ ପତ୍ର ଉତରେଇକରି ରେଷ୍ଟ ଟିକେ ନେବାର୍ ଅଛେ। ରେଷ୍ଟ ଭିତରେ ଖାବାର୍କେ ଡାକିଦେଲେ ଇଆଡ଼େ, ଖାବାର୍କେ ବି ବହୁତ ବଢ଼ିଆ ଦେଇଛନ୍। ତ ଆମେ ଖାଇ ଖୁଆ କରି ଟିକେ ରେଷ୍ଟ ନେମା ବୋଲିକିରି ଭାବୁଛୁଁ। ରେଷ୍ଟ ଟିକେ ନେବାର୍ ଭିତରେ ଅନେକ କଳାକାର ମାନେ ଅନେକ ଅଞ୍ଚଳର ଆସିକିରି ଉପସ୍ଥିତ ଥିଲେ, ଖାଇ ପିଇକିରି ରେଡ଼ି ହେଇଛନ୍। ରେଷ୍ଟ ନେଲା ଭିତରେ ସମୟ ଏନ୍ତା ହିସାବେ ଗଡ଼ିଗଲା ଯେ ଜାନି ନାଇଁ ହେଲା। ନିଜର ରଙ୍ଗ ପାଉଡ଼ର ମାଖିକିରି ନିଜର କଳାକେ ଦେଖାବାର ଉଷ୍ଣାକ ଫେର୍ ଉପୁଲି ପଡ଼ଲା। ଏଟା ଯେନ୍ ଷ୍ଟାର କ୍ଲବ୍ ଝାରସୁଗୁଡ଼ାର ଆମକୁ ନିମନ୍ତ୍ରଣ କରିଥିବାର ସେ ଷ୍ଟାର କ୍ଲବ୍କେ ପହଞ୍ଚି ଯାଉଛୁଁ। ଅନେକ କଳାକାର ଆମର ପାଖର ଆଖର। ଦେଖୁନ୍, ଏଟା ମେଢ଼ କେଡ଼େ ସୁନ୍ଦର କାରୁକାର୍ଯ୍ୟ ସାଙ୍ଗେ କଳାକାର ମାନେ ଉପସ୍ଥିତ ଅଛନ୍। ଲୁହୁରେଟ କୀର୍ତ୍ତନ ବି ଉପସ୍ଥିତ ଅଛନ୍, ବ୍ୟାଣ୍ଡ ପାର୍ଟି, ତାଛେ ଝୁମେର ସୁନ୍ଦରଗଡ଼ର, ଏଟା ଓଡ଼ିଶା ବାହାରର ଆସିଛନ୍। ଏନ୍ତାକି ଇଠାନକେ ଆଇଲା ପରେ ଇନ୍ତା ଜିନିଷ୍ ଆମେ କେଭେ ନାଇଁ ଦେଖଲା ବାଗିର୍ ଲାଗୁଛେ, ଯେନ୍ଟାକି ଝାରସୁଗୁଡ଼ା ଅଞ୍ଚଳର ଯେତେଟା ବି ମେଢ଼ ହେଇଛେ ଗୁଟେ ଦିନେ ଏକା ବିସର୍ଜନ କରସନ୍। ଦେଖୁନ୍, ଜେଡ଼େ ଜେଡ଼େ ଡିଜେ, ଜେଡ଼େ ଜେଡ଼େ ମେଢ଼, ତାର୍ ସାଙ୍ଗେ ବିଭିନ୍ନ ଅଞ୍ଚଳର ବିଭିନ୍ନ କଳାକାରମାନଙ୍କୁ ନେଇକରି ଏ ବିସର୍ଜନ ହେସି ଝାରସୁଗୁଡ଼ା ମାଟି। ପାଖାପାଖି ସନ୍ଧ୍ୟାର 4ଟାନୁ ରାତିରେ 11 ବଜେ ତକ୍ ବିସର୍ଜନ କାର୍ଯ୍ୟକ୍ରମ ଚାଲିଥିଲା ପୁଲିସ ପ୍ରଶାସନ ସାଙ୍ଗେ ଥାଇକରି। ଇନେ ବେଶୀକିରି ଗୋଟେ ଜିନିଷ ଦେଖବାକେ ମିଲଲା ଯେ ମା ମାନଙ୍କର ଅବଦାନ ବେଶୀ। ଯେନ୍ ଆଡ଼େ ଦେଖିଲେ ମା ମାନେ ଶାନ୍ତିପୂର୍ଣ୍ଣ ଭାବରେ।